ସମୁଦ୍ର_ମଝିରେ_ସନ୍ଦିଗ୍ଧ_ଯୁବକ ହଠାତ୍ ଚଢ଼ିଗଲା ମାଛଧରା ବୋଟକୁ ଏବଂ ଗଭୀର ସମୁଦ୍ରରେ ଅପରିଚିତ ଯୁବକକୁ ଦେଖି ଛାନିଆ ବୋଟ କର୍ମଚାରୀ। ଚିଲିକା ମୁହାଣ ଠାରୁ 71 ମାଇଲ ଦୂର ଗଭୀର ସମୁଦ୍ରରେ ଘଟିଛି ଏଭଳି ଘଟଣା। ବୁଧବାର ରାତିରେ ପାରାଦୀପର ଏକ ମାଛଧରା ବୋଟ ସମୁଦ୍ର ମଧ୍ୟରେ ଆଙ୍କରେଜ କରୁଥିବା ବେଳେ ଦଉଡ଼ି ସାହାଯ୍ୟରେ ବୋଟକୁ ଚଢ଼ି ଯାଇଥିବା ସନ୍ଦିଗ୍ଧ ଯୁବକ ଚଢ଼ି ଯାଇଥିଲା। ତେବେ ସ୍ଥଳଭାଗଠାରୁ ଏତେ ଦୂରକୁ ସେ ଆସିଲା କିପରି ଚିନ୍ତା କରି ବୋଟ କର୍ମଚାରୀ ଯେତିକି ଆଶ୍ଚର୍ଯ୍ୟ ହୋଇଛନ୍ତି, ସେତିକି ଭୟଭୀତ ହୋଇଛନ୍ତି। ଯୁବକ ଜଣକ କେଉଁଠୁ ଭାସି ଆସିଥିବା ଅସହାୟ ବ୍ୟକ୍ତି ନା ସନ୍ଦିଗ୍ଧ ଅନୁପ୍ରବେଶକାରୀ, ଏହା ଭାବି ଆଶଙ୍କାରେ ଅଛନ୍ତି ବୋଟ କର୍ମଚାରୀ। ଯୁବକଙ୍କର ଭାଷା ବୁଝାପଡୁ ନଥିବା ବେଳେ ତାଙ୍କ ନିକଟରୁ ଗୋଟିଏ ATM card ମିଳିଥିବା କୁହାଯାଉଛି। ଉକ୍ତ ଯୁବକକୁ ଆଣି ମାଛଧରା ବୋଟଟି ପାରାଦୀପ ଆସୁଛି। ତେବେ କୂଳରେ ପହଞ୍ଚିବା ପରେ ଘଟଣା ଅଧିକ ସ୍ପଷ୍ଟ ହୋଇପାରିବ। ରମାକାନ୍ତ ନାୟକ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରମାକାନ୍ତ, ଇଏ ସମୁଦ୍ର_ମଝିରେ_ସନ୍ଦିଗ୍ଧ_ଯୁବକଙ୍କ ବାବଦରେ କ'ଣ ସୂଚନା ମିଳିପାରୁଛି? କିଭଳି ଭାବରେ ସେ ଚଢ଼ି ଆସିଲେ ବୋଟକୁ ଏବଂ କୂଳକୁ ବୋଟ ଆସିଲାଣି କି, ଆଉ କେତେ ସମୟ ଲାଗିବ?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୂଳରେ ପହଞ୍ଚି ନାହାନ୍ତି। ଯୋଉ ବୋଟଟି ଆସୁଛି, ସେ ଯୋଉ ଯୁବକକୁ ଆଣି ମାଛଧରା ବୋଟ ପାରାଦୀପ ଅଭିମୁଖେ ଆସୁଛି, ପାଖାପାଖି ଆଉ ଘଣ୍ଟେ ଦେଢ ଘଣ୍ଟା ପରେ ସେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଯେତେବେଳେ ପାରାଦୀପ ମହାନଦୀ ମୁହାଣ ଟିକେ ଜୁଆରିଆ ଥିବ, ସେ ସମୟରେ ସେ କୂଳକୁ ମାଛଧରା ବନ୍ଦରକୁ ପ୍ରବେଶ କରିବ। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ଯୁବକ କଣ କହୁଛନ୍ତି ବା ତାଙ୍କଠୁ କିଛି ସ୍ପଷ୍ଟ ଯୋଉ ବୋଟ କର୍ମଚାରୀ ମାନେ ଜାଣି ପାରିନାହାନ୍ତି ଏପର୍ଯ୍ୟନ୍ତ, କାରଣ ସେ କଣ କହୁଛନ୍ତି ସେମାନେ କିଛି ବୁଝିପାରୁନାହାନ୍ତି ବୋଲି ଯାହା ସୂଚନା ମିଳିଛି। ଏବଂ ଏ ଘଟଣା ଘଟିଛି 2 ଦିନ ତଳେ, ଅର୍ଥାତ୍ ବୁଧବାର ରାତିରେ ଘଟଣା ଘଟିଛି। ତେଣୁ ବିଭିନ୍ନ ସମୟରେ ପାରାଦୀପ କୁହନ୍ତୁ, ପୁରୀ କୁହନ୍ତୁ, ପୁରୀଠୁ ପାରାଦୀପ ବା ଆମ ଓଡିଶାର ଯୋଉ କୋଷ୍ଟାଲ ବେଲ୍ଟ ରହିଛି ବା ସମୁଦ୍ର ପଥ ଦେଇ ବିଭିନ୍ନ ସମୟରେ ଅନୁପ୍ରବେଶର ସମ୍ଭାବନା ଥାଏ। ତେଣୁ ସେ ଦୃଷ୍ଟିରୁ ବୋଟ କର୍ମଚାରୀ ମାନେ ଟିକେ ମନ ଭିତରେ ଆଶଙ୍କା ତାଙ୍କର ପ୍ରକାଶ ପାଇଛି ଏବଂ ଅଧାରୁ ମାଛ ଧରା ବନ୍ଦ କରି ସେମାନେ କୂଳକୁ ଫେରୁଛନ୍ତି। ପ୍ରାୟ ଗତ ସପ୍ତାହରେ ମାଛ ଧରିବା ପାଇଁ ସେମାନେ ପାରାଦୀପରୁ ବାହାରିଥିଲେ ଏବଂ ଚିଲିକା ମୁହାଣ ଠାରୁ ପାଖାପାଖି 70-71 ମାଇଲ ଦୂରରେ ସେମାନେ ମାଛ ଧରୁଥିଲେ, ତାଙ୍କର ବୋଟକୁ ଆଙ୍କରେଜ କରିଥିଲେ, ଲଙ୍ଗର ପକାଇ ରହିଥିଲେ। ଏବଂ ବୁଧବାର ରାତିରେ ହଠାତ୍ ସେମାନେ ଦେଖି ତାଙ୍କ ବୋଟକୁ ଏଇ ଯୁବକଟି ଚଢି ଯାଇଥିଲା, ଅପରିଚିତ ଯୁବକ। ତେଣୁ ଆଶ୍ଚର୍ଯ୍ୟର କଥା ହଉଛି, ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି ଏଇଥିପାଇଁ ଯେ ଏତେ ଦୂର, ସ୍ଥଳଭାଗ ନାହିଁ, ପାଖରେ ଅନ୍ୟାନ୍ୟ ବୋଟ ନାହିଁ, ତେଣୁ ସେ ସେଠିକୁ ଗଲା କେମିତି? ତେଣୁ ହୁଏତ ଏଠି ସମ୍ଭାବନା ଯାହା ଜଣା ପଡୁଛି, ସମ୍ଭାବନା ଦେଖାଯାଉଛି, ହୁଏତ କୌଣସି ଅସହାୟ ବ୍ୟକ୍ତି କେମିତି କଣ କୋଉଠୁ ଭାସି ଆସିଥିବେ, ନହେଲେ କୌଣସି ଅନୁପ୍ରବେଶକାରୀ କି ଏମିତି ମନରେ ତାଙ୍କର ସନ୍ଦେହ ପ୍ରକାଶ, ସନ୍ଦେହ ଜାତ ହଉଛି।
ରମାକାନ୍ତ, ସିଏ କୋଉ ଭାଷାରେ କଥା ହେଉଛନ୍ତି ବା ତାଙ୍କ ପାଖରୁ କ'ଣ କ'ଣ କିଛି ଜିନିଷ ମିଳିଛି କି?
ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ତା ପାଖକୁ ଗୋଟେ ATM card ସେମାନେ ପାଇଛନ୍ତି, ତା ଅଧିକ କିଛି ପାଇନଥିବା ସେମାନେ ଯାହା ସୂଚନା ମିଳିଛି। ଏବଂ ଆଉ ଗୋଟେ କଥା ହଉଛି ଯେ ସେମାନେ ଏ ସମ୍ପର୍କରେ ପହଞ୍ଚିବା ପରେ ତାଙ୍କ ବୋଟ ମାଲିକ ଏବଂ ଅନ୍ୟାନ୍ୟ ଯେତେବେଳେ ସେ ବୋଟ ଉପରେ ଚଢି ଯାଇଥିଲା ଯୁବକଟି, ସେ ଆଖପାଖରେ ଯୋଉ ଅନ୍ୟମାନେ ଫିସିଂ କରୁଥିଲେ ମାଛ ଧରା ବୋଟକୁ ୱାୟାରଲେସ୍ ଯୋଗେ ଏ ଯୋଉ ଓಂ ନମ ଶିବାୟ ନାମକ ଯୋଉ ବୋଟ ଅଛି, ସେ ବୋଟର କର୍ମଚାରୀ ମାନେ ଜଣେଇଥିଲେ ଯେ ଏମିତି ଗୋଟେ ଘଟଣା ଘଟିଛି ଏବଂ ଏହା ପରେ ଘଟଣାଟି ଜଣା ପଡିଥିଲା। ତେଣୁ ଯୁବକକୁ ସେମାନେ ଆଣିକି ଆସୁଛନ୍ତି, କିନ୍ତୁ ସେ କୋଉ ଭାଷାରେ କଥା ହଉଛି, ଏମାନେ ବିଭିନ୍ନ ରକମ ଭାଷା, ହିନ୍ଦୀ କୁହନ୍ତୁ, ଓଡିଆ କୁହନ୍ତୁ, ଯାହା ଜାଣିଛନ୍ତି ଲୋକାଲ ମତ୍ସ୍ୟଜୀବୀ ସେମାନେ ପଚାରୁଛନ୍ତି, କିନ୍ତୁ ତାଠୁ କିଛି ସଠିକ ଭାବେ ସେ କଣ କହୁଛି, ଯଦି ଅଳ୍ପ କହୁଛି, କଣ କହୁଛି ସେ ବୁଝିପାରୁନାହାନ୍ତି। ଆସିଲା ପରେ ସ୍ପଷ୍ଟ ଜଣା ପଡିବ, ମେରାଇନ ପୋଲିସ ପହଞ୍ଚିବ ଏବଂ ଯୋଉ ମତ୍ସ୍ୟଜୀବୀ ସଂଘ କର୍ମକର୍ତ୍ତା ଅଛନ୍ତି ସେମାନେ ପହଞ୍ଚିବେ, ତାପରେ ଜଣା ପଡିବ ଯେ ପ୍ରକୃତରେ ସେ କଣ ଘଟଣା, କୋଉଠୁ ଆସିଲା ଯୁବକ, କୋଉ ଭଳି ପରିସ୍ଥିତିରେ ଆସିଲା, କେମିତି ସେ ଏତେ ସମୁଦ୍ର ମଧ୍ୟକୁ ଯାଇ ପହଞ୍ଚିଲା ଏବଂ ସେଠି ଜୀବନ ବଞ୍ଚିବା ପାଇଁ ପହଞ୍ଚିଥିଲା ନା କିଛି ଉଦ୍ଦେଶ୍ୟ ଥିଲା। ତେଣୁ ଏସବୁ କଥା ସ୍ପଷ୍ଟ ହବ ଯେତେବେଳେ ସେ କୂଳରେ ପହଞ୍ଚିବ, ପାଖାପାଖି ଆଉ ଘଣ୍ଟେ ଦେଢ ଘଣ୍ଟା ବୋଲି ଅନୁମାନ କରାଯାଉଛି।
ଓକେ, କୂଳରେ ପହଞ୍ଚିବା ପରେ ଏ ଯୁବକଙ୍କ ବାବଦରେ ଅଧିକ ସ୍ପଷ୍ଟତା ମିଳିପାରିବ ଯେ ଏ ଯୁବକ ଜଣକ କିଭଳି ଭାବରେ ଆସିଲେ ସେଠାରୁ ଏବଂ ତାଙ୍କର ପରିଚୟ କ'ଣ, ସେ ବାବଦରେ ଅଧିକ ସ୍ପଷ୍ଟତା ମିଳିପାରିବ କୂଳକୁ ଆସିବା ପରେ ଯେତେବେଳେ ତଦନ୍ତ କରାଯିବ ମେରାଇନ୍ ପୋଲିସ ତରଫରୁ।
ଚିଲିକା ଠାରୁ ଯେହେତୁ 70 71 ମାଇଲ ଦୂରରେ, ବର୍ତ୍ତମାନ ସେ ପାରାଦୀପ ଆଣି।
ଧନ୍ୟବାଦ ରମାକାନ୍ତ, ସବିଶେଷ ସୂଚନା ପାଇଁ ଧନ୍ୟବାଦ।